ଆପଣଙ୍କୁ ମୋ ଭଳି ଗୋଟେ ହତଭାଗିନୀ ମରି ହଜିଗଲେ କ୍ଷତି କଣ?
ଠିକ କରିଛନ୍ତି।
ବୋହୂ।
ମୋ ବାପା ଆଉ ଆପଣ ଭିତରେ କଣ କଥା ଦିଆ ନିଆ ହେଇଥିଲା କେଜାଣି, ବୋଉ ଆଉ ମଳୟ ବାବୁଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ଦେଇ ଘରକୁ ବୋହୂ କରିକି ଆଣିଲେ। ବାହାଘର 2 ବର୍ଷ ହେଇଯିବ, ହେଲେ ସ୍ତ୍ରୀର ଅଧିକାର କଣ ମୁଁ ଜାଣିପାରିଲିନି। ତଥାପି ମୋ ବାପା ଆଉ ଆପଣଙ୍କ ସମ୍ମାନରେ ଆଞ୍ଚ ଲାଗିବା ଭୟରେ ମୁଁ ଏଇ ଘରେ ଅଲାଜୁକୀ ଭଳି ପଡି ରହିଛି। ହେଲେ ମୋ ବାପା ଯେବେଠାରୁ ବୋହୂକୁ ଇଲେକ୍ସନରେ ହରେଇ ଦେଇଛନ୍ତି, ସେବେଠାରୁ ଏମାନଙ୍କ ଅତ୍ୟାଚାର ବଢି ଚାଲିଛି। ମୁଁ ଏସବୁ ଆଉ ସହିପାରୁନି ବାପା, ଏସବୁ ମୁଁ ଆଉ ସହିପାରୁନି।
ମା, ମାରେ, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର ମା, ସବୁ କିଛି ଠିକ ହେଇଯିବ, ଟିକେ ଧୈର୍ଯ୍ୟ ଧର।
ପାରୁନି ବାପା, ମୋ କଷ୍ଟ ପାଇଁ